କହିଲା ପଇସା ଦଉନୁ ବେ।
କଣ ଏ କଣ ପାଇଁ ପଇସା ଦେବେ? ମୋ ଏବେ ପଇସା ମୋ ପାଖରେ ନାହିଁ, ପରେ ଦେଇଦେବି।
ଏବେ ସାଙ୍ଗେ ସାଙ୍ଗେ ପଇସା ଘରୁ ଆଣିକି ଦେବେ। ନଗଦ ପଇସା ଦେବି କହିଛୁ ମାନେ ନଗଦ ପଇସା ଦେ।
ମୁଁ କହିଲି ବା ତତେ ପରେ ପଇସା ଦେବି।
ନଗଦ ନ ଦେଲେ ତତେ ଏଠି ଆମେ ହାଣିବୁ।
ଏମିତି ମାରିବ ତ ମାର ତ।
ଅବେ ମାରୁ ବେ ତାକୁ।
ଅବେ, ତୋ ପାଇଁ ଗୋଟେ ସୁପାରି ଅଛି।
ସୁପାରିଟା କଣ?
ମତେ ଆଜି ରାହୁଲ ଜ୍ଞାନ ପିଟିଛି, ତାକୁ ମାରିବୁ, କେତେ ଟଙ୍କା ନେବୁ କହ।
ଆମର 5 ଲକ୍ଷ ଟଙ୍କା ଦରକାର।
ହଁ, 5 ଲକ୍ଷ ଦେବି, ତାକୁ ମାରିବା ଦରକାର।
କିଏ ବେ ସେ? ସହରକୁ ଶଳା ବୋଧେ ନୂଆ ଆସିଛି, ତାର ପୁତା ଲବ ବେ। ତାଙ୍କ ଆଡ୍ଡାଟା ଏଇପଟେ କି? ସେଇଠି ସେମାନେ ବସିଛନ୍ତି। କଣ ବେ, ସହରକୁ ବୋଧେ ନୂଆ ଆସିଛୁ?
ତୁ କିଏ ବେ?
ମୁଁ ତ ବୋପା ବେ। ତାକୁ କଣ ପାଇଁ ମାଇଲୁ ବେ?
ଆମ ଟଙ୍କା ଦେଲାନି ସେ।
କେତେ ଟଙ୍କା କହ ବେ?
ତୁ ଦେଇପାରିବୁ ବେ? ତୋ ଅକାତ ବାହାରେ।
ଅକାତ କଣ ଦେଖାଉଛୁ ବେ? କେତେ ଟଙ୍କା ନବୁ କହ।
12 ଲକ୍ଷ ଟଙ୍କା ଦେଇପାରିବୁ ବେ?
ମୁଁ ତାକୁ ଟାଇମ୍ ମାଗିଥିଲି, ହେଲେ ମତେ ସେମାନେ ମାରିଲେ।
ତତେ ସେ ଟାଇମ୍ ମାଗିଥିଲା, ଆଉ କଣ ପାଇଁ ବାଡେଇଲୁ?
ତୋର କଣ ଗଲା ବେ?
ମତେ ଧମକ ଦଉଛୁ? ଶଳାକୁ ମାର ବେ। କାମ ସରିଗଲାଣି, 5 ଦିନ ହେଲା, ପଇସା ନାଇବେ। ଚାଲ, ତା ପାଖକୁ ଯିବା, ଚାଲ। ଆବେ, ଏମାନେ 5 ଦିନ ହେଇଗଲା, ଆମ ପଇସା ଖାଇବେ।
ମତେ କିଛି ଦିନ ଟାଇମ୍ ଦିଅ, ମୁଁ ତମକୁ ପଇସା ଦେବି।
ଏଇଟା ଶୁଣ, ଭିକାରୀଟା ବେ, ତାକୁ ଆମେ ବାଡେଇକି ବଡ ଭୁଲ କରିଦେଲା। ଚାଲ ବେ।
ଭାଇ, ଚାଲ, ଏକା ସାଥିରେ ତାକୁ ମାରିବା।
ହଉ, ଚାଲ ବେ।
ସେଇଦିନ ତୁ ମତେ ମାଡ଼ ଖାଇଥିଲୁ ନା, ଆଜି ବି ସେମିତି ତୋର ଗୋଟେ ବେଳ ଆସୁଛି।
ନମସ୍କାର ଆଜ୍ଞା, ମୋ ନାଁ ହେଲା ସୁରଜିତ ବେହେରାମାଳି। ଭିଡ଼ିଓଟିକୁ ଭଲ ଲାଗିଥିଲେ।